ପଡ଼ିକି।
ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଯେଉଁ ନୂଆ ନବନିର୍ମିତ ଯେଉଁ 12 କୋଟି ଟଙ୍କା ସାଙ୍କସନରେ ରୋଡ କରାଯାଉଛି, ସେଠି କୋଉଭଳି ଭାବେ ପଙ୍କ ଢଳାଯାଇ ବା ମାଟି ଢଳାଯାଇ ରାସ୍ତା ଅବରୋଧ କରିଛି। ମୁଁ ନିଶ୍ଚିତ ଭାବେ କ୍ୟାମେରା କରିବି, ଚତୁଃପାର୍ଶ୍ୱ ଦେଖାଇବେ କୋଉଭଳି ଭାବେ ଏଠି ଗାଡ଼ି ଜାମ୍ ହେଉଛି ବା କୋଉଭଳି ଭାବେ ପଡ଼ିକି ଆକ୍ସିଡେଣ୍ଟ, ପ୍ରତି ରୋଜ ହର ରୋଜ ଆକ୍ସିଡେଣ୍ଟ ହେଉଛି। ଆମେ ଯିଏ ଏଠି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି, ସେ ଭାଇକି ପଚାରି ବୁଝିବା କ'ଣ ପାଇଁ ତାଙ୍କର ଆକ୍ସିଡେଣ୍ଟ ହେଲା। ସେ ଛୋଟ ଝିଅ ବି ଏଇଠି ଅଛି। ସେ ଏବେ ବର୍ତ୍ତମାନ କଥା ହେବା ସ୍ଥିତିରେ ନାହିଁ। ସେ ମେଡିକାଲକୁ ଯିବାକୁ ବାହାରିଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ଆମେ ସୁଚାରୁ ରୂପେ ମେଡିକାଲ ପଠାଇବାର ବନ୍ଦୋବସ୍ତ କରୁଛୁ। ପ୍ରଥମେ ଆମେ ତାଙ୍କ ଯିଏ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଗାର୍ଡ଼ିଆନ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ ଏଇଠି?
କ'ଣ କହିବି, ସେ ରାସ୍ତା କାଦୁଅ ପାଇଁ ସେଭଳିଆ ଏଇଭଳିଆ ସମ୍ମୁଖୀନ ହେଉଛନ୍ତି ମଣିଷ, ଆଉ କ'ଣ କହିବି? ରାସ୍ତା କାଦୁଅ ପାଇଁ ରାସ୍ତା ଟିକେ କ୍ଲିଅର ହେଲେ ଭଲ ହେଇଥାନ୍ତା।
କ'ଣ ହେଇଛି? ସେ ଯୋଉ ଛୋଟ ଝିଅର କ'ଣ କ୍ଷତି ହେଇଛି?
ହଁ, ସେ ଆଣ୍ଠୁ ଗଣ୍ଠି ଛାଡ଼ିଗଲା ବା, ସେ କ'ଣ ଗୋଡ଼ ଫୋଡ଼ ଟିକେ ମାଡ଼ ହେଇଛି ରାସ୍ତା।
ଆଉ ଜଣେ ଯିଏ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଠି ଯୋଉ ଆକ୍ସିଡେଣ୍ଟ ହବାର କାରଣ କ'ଣ ମଉସା?
ରାସ୍ତା ଖରାପ ହେଇଛି, ଖାଲ ଖମା ମାଟି ନୂଆ ମାଟି ପଡ଼ି ଇଏ ହେଉଛି, ବହୁତ ଅସୁବିଧା।
ଏଠି ସେ ମଉସା ଯାହା କହୁଥିଲେ, ବାରମ୍ବାର ଏ ଯୋଉ ମାଟି ପକାଇଛନ୍ତି, ଯୋଉଠି ମାଟିର କୌଣସି ଇଏ ନାହିଁ, ସେଗୁଡ଼ା ପଙ୍କ ପଡ଼ିଛି। ସେମାନେ ଯେମିତି ରାସ୍ତା ନୁହଁ, ଏଠି ପୋଖରୀ ସାଜିଛି। ଆମର ଯୋଉଟା ପଟ୍ଟାମୁଣ୍ଡାରୁ ମେନ୍ ବନ୍ଧ କହିବାକୁ ଗଲେ ରାଜନଗରକୁ, ମାନେ ମୁଖ୍ୟ କରିକି ଆମର ପଟ୍ଟାମୁଣ୍ଡାରୁ ଅଳବା ଯାଏ, ପୁରା ସେଟା ମରଣଯନ୍ତା ପାଲଟିଛି। କିନ୍ତୁ ଏଠି ପୂର୍ତ୍ତ ବିଭାଗ ପଇସା ଖାଇକି ଚୁପ୍ ଅଛି। ଏଟା ନିଶ୍ଚିନ୍ତ ଭାବେ କଣ୍ଟ୍ରାକ୍ଟର ଆଉ ଆମର ଯିଏ ଅଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ, ତାଙ୍କର ମଧୁଚନ୍ଦ୍ରିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।